ଆଜି ଅଚାନକ ମୋ ସହ ଏମିତି କଣ ହେଲା ଯେ ସକାଳୁ ସକାଳୁ ମେଡିକାଲ ଯିବାକୁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହଉଛି ଆପଣମାନଙ୍କର ଓଡ଼ିଆ ବୋଉ ରଶ୍ମି। ଗୁଡ଼ଗାଁव ଯେବେଠୁ ଆମେ ଆସିଲୁଣୁ, ଓଡ଼ିଶା ବ୍ରେକଫାଷ୍ଟ ଖାଇବାକୁ ଆମର ବହୁତ ଇଚ୍ଛା ହଉଥିଲା। ହେଲେ ଆମକୁ ଏଠି ଓଡ଼ିଶା ଖାଇବା ମିଳୁନଥିଲା। ସେଥିପାଇଁ ମୁଁ ପଲେଇ ବାବୁଙ୍କୁ କହିଲି, ଆଜି ଟିକେ ବ୍ରେକଫାଷ୍ଟରେ ବରା ବନେଇବା। ସେ ତ ବରା ନାଁ ଶୁଣିକି ପୁରା ଖୁସି ହେଇଗଲେ। ଆଉ ଏଠି ମୁଁ ବରା ପ୍ରିପାରେସନରେ ଲାଗି ପଡିଲି। ମୁଁ ରୋଷେଇ କରୁଥିବା ବେଳେ ସ୍ୱାମୀଙ୍କ ନଜର ପଡିଲା ବାସନ ଉପରେ। ଆଉ ସେ ବାସନ ଧୋଇବା ପାଇଁ ଗଲା ବେଳକୁ ଆମ ଟ୍ୟାପରେ ଆସୁନଥିଲା ପାଣି। କଣ କହିବି ଏ ସୋସାଇଟି ବାଲାଙ୍କୁ? ଆମ ସୋସାଇଟିର ଗୋଟିଏ ପ୍ରୋବ୍ଲେମ, ସକାଳୁ ସକାଳୁ ପାଣି ନ ଛାଡି। ପାଣିକୁ ୱେଟ୍ କରିଥିବା ବେଳେ ସ୍ୱାମୀ ମତେ ପଇଡ଼ ପାଣି ପିଇକି ବ୍ରେକଫାଷ୍ଟରେ ଲାଗି ପଡ଼ିଲେ। ବ୍ରେକଫାଷ୍ଟ ପ୍ରିପାରେସନ କରିସାରିଲା ପରେ ସ୍ୱାମୀ କହିଲେ, ଯାଅ ରେଡି ହେଇଯାଅ, ଗାଧେଇକି ଆମେ ମେଡିକାଲ। ଆପଣମାନେ ଯଦି ମତେ ଇନଷ୍ଟାରେ ଫଲୋ କରିଥିବେ, ତାହେଲେ ଜାଣିଯିବେ ମୁଁ ଆଜି କଣ ପାଇଁ ମେଡିକାଲ ଯାଇଥିଲି। ଆଜି ଥିଲା ମୋର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ସେଥିପାଇଁ ଆମେ ଦି ଜଣ ରେଡି ହେଇ ବାହାରି ପଡିଲୁ ସୋସାଇଟି। ପାଖରେ ମେଡିକାଲ ଅଛି ବୋଲି ସ୍ୱାମୀ ରାପିଡୋ ବୁକ୍ କରିଦେଇଥିଲେ। ତାପରେ ଆମେ ଯାଇ ପହଞ୍ଚିଲୁ ଅଲ୍ଟ୍ରାସାଉଣ୍ଡ କ୍ଲିନିକରେ। ଆଉ ମୋର ରିପୋର୍ଟ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଜିର ଦିନଟି ମୋ ପାଇଁ ବହୁତ ଭଲ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଡେରି ନ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।